ଆଉ ଦୁଇ ଜଣ ତିନିଟା ପ୍ରାଣୀ ଆସି ପହଞ୍ଚି ଯାଇଛନ୍ତି। ଏବେ ବର୍ତ୍ତମାନ ଟିକେ ଦହିବରା ବଢ଼ା ହେଉଛି, ଖିଆ ହେବ।
Hi guys.
Bye guys.
ଦବୁ ଗୋଟେ ଚାମଚ।
ଆଉ ରିକି ତ ଦହିବରା ବାଢ଼ୁଛୁ, ଖାଇବୁ।
ଆଉ କୋଉଥିରେ ବାଢ଼ିବି କହୁନୁ, କୋଉଥିରେ?
ଦହିବରା ବାଢ଼ୁଛୁ, ଦହିବରା ବାଢ଼ି ସାରିକି ଦେଖାଉଛି। ଆଉ ତ ଦହିବରା ଖିଆଖି ଟିକେ ସରିଲା। ଏବେ ରିକିକି ଜୁଲି ବସିକି ଟିକେ ଆମର ଚେସ୍ ଖେଳୁଛନ୍ତି। କହିଲେ କି ଟିକେ ପ୍ରାକ୍ଟିସ୍ କରିବେ, ଆଉ କ'ଣ କରିବେ, ବୋର୍ ଲାଗୁଛି ଆଉ ତ ଖେଳୁଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବାବୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମହାଅଷ୍ଟମୀ ଯେହେତୁ, ଆଉ ତ ଭାଇ ଭଉଣୀମାନେ ଆସିଛନ୍ତି ବୁଲିବାକୁ, ତ ସାଙ୍ଗ ହେଇକି ଚାଲିଲୁ ବୁଲିବାକୁ। ଏବେ କୁଆଡ଼େ ଯାଉଛୁ? ଏମିତି ଜଷ୍ଟ ସେଇ ରସୁଲଗଡ଼ ପାଖକୁ ଯିବୁ, ତାପରେ ଏଇ ନୟାପଲ୍ଲୀରେ ବୁଲିବୁ। ତ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, କେମିତି କ'ଣ କେଉଁଠି ବୁଲିଲୁ ବୋଲି। ତ ବ୍ଲଗ୍ଟିକୁ ସ୍କିପ୍ ନ କରିକି ଦେଖୁଥାନ୍ତୁ, ଚାଲନ୍ତୁ ଆମ ସାଥିରେ। ତ ଆମେ ସମସ୍ତେ ଏବେ ବାହାରିଲୁ ବୁଲିବାକୁ ଯିବା ପାଇଁ, ଯେହେତୁ ଆଜି ମହାଅଷ୍ଟମୀ। ତ ସମସ୍ତେ ତ ବାହାରି ସାରିଲାଣି, ଆକ୍ଚୁଆଲି ଆଜି ଭାଇ ଭଉଣୀ ଆସିଛନ୍ତି। ତ ମୁଁ ଦେଖାଉଛି ସେମାନଙ୍କୁ। ଏଠି ଆମ ରିକି ବସିଛି, ଇଏ ରେଡ଼ି, ସେ ବି ପୁରା ରେଡ଼ି।
ଛେଳି ବେଟି, ମେଣ୍ଢି ବେଟି, ଛେଳି ବେଟି।
ତ ଆମେମାନେ ଫାଷ୍ଟ ରସୁଲଗଡ଼ ଦୁର୍ଗା ପୂଜା କମିଟିକୁ ଆସିଲୁ। ଏଇଟା ମୁଁ ଆସିକି ଶନିବାର ଦିନ ଫାଷ୍ଟ ବୁଲିକି ଯାଇଥିଲି, କିନ୍ତୁ ତାପରେ ଭାଇ ଭଉଣୀଙ୍କୁ କହିଲି, ଆମେ କେତେଟାରେ ବାହାରିକି ଆସିଲୁ କି ଆମେ ଜଷ୍ଟ 1:30ରେ ବାହାରିକି ଆସିଲୁ। ତ ମୁଁ କହିଲି ପାଖାପାଖି ତ ଏଇଠି ବୁଲି ହେଇପାରିବ ରାତିରେ ନୟାପଲ୍ଲୀ, କିନ୍ତୁ ଦୂର ବାଟ ଚାଲ ଟିକେ ବୁଲିକି ପଳେଇ ଆସିବା। ତ ଫାଷ୍ଟ ଏଠିକି ଆସିଥିଲୁ। ତ ଚାଲନ୍ତୁ ଦେଖିବା, ଟିକେ ଟିକେ ବୁଲିବା। ଆଉ ମୁଁ ବେଶୀ ଭିଡ଼ିଓ ବନେଇନି, କାରଣ ବହୁତ ଗହଳି ବି ଥିଲା। ଭାଇ ଭଉଣୀ ଯେହେତୁ ଆସିଛନ୍ତି, ମାନେ ଗହଳି ଥିଲା, ମାନେ ବହୁତ ଭଲ ଥିଲା। ବାସ୍ ସେମାନେ ଆସିଛନ୍ତି ଯେହେତୁ ମୁଁ ତାଙ୍କ ସହିତ ଟିକେ ଏନ୍ଜୟ କରୁଥିଲି, ଆଉ ଭିଡ଼ିଓ ବନାଇବାର ଟିକେ ଟାଇମ୍ ଦେଇପାରିନି। ଆଉ ତ ମୁଁ କିଛି କିଛି ଭିଡ଼ିଓ ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ନମଃ। ଓମ୍ ହ୍ରୀଂ କ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚେ ଭୁମନୟେ ନମଃ। ଓମ୍
କାମ ଫଟୋ ଉଠେଇଲା ଗୋଟେ ଚାଲିକି ଧରି ଆଣିଲେନି।
ତ ଆମେ ବି ବୁଲାବୁଲି ସାରିକି ବର୍ତ୍ତମାନ ବସ୍ ପାଇଁ ୱେଟ୍ କରିଛୁ। ଆମ ରିକି ଖାଲି ଛାଡ଼ି ଛାଡ଼ି ହେଇକି ରହୁଛି। ଏଇଟା ହେଉଛି RD women's college bus stop. ଦେଖିବ, ଦେଖ, ଆମେ ଏବେ ବୁଲି ସାରିକି ଫେରିଲୁ।
ତୁ ବୁଲି ସାରିକି ଫେରିଲି।
ନାହିଁ, ମାନେ ଆମେ ଏବେ ଜଷ୍ଟ ବୁଲିକି ଫେରିଲୁ, ଫେରେ ରାତିରେ ଆହୁରି ବୁଲିବାକୁ ଯିବୁ। ତ ଏବେ ଚାଲନ୍ତୁ ରୁମ୍କୁ ଯାଇକି ରେଷ୍ଟ କରିବା। ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଆସିକି ଜଷ୍ଟ ଟିକେ ରେଷ୍ଟ ନେଉଛୁ। ତାପରେ ଟିକି ବି ଏଠି ଶୋଇଛି ଆଉ ରିକି ବସିଛି ଆଉ ପ୍ରଧାନ ବାବୁ ବସିଛନ୍ତି ଏଠି। ରିକି ବସିକି ମୋବାଇଲଟାରେ ଘାଣ୍ଟୁଛେ ଆଉ ଜୁଲି ତ ବସିଛି ଏଠି, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ତ ଆମେ ବସିଛୁ ଆଉ ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ତ ଯୋଉ ଆଖି ମିଟ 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 ମିଟ।
ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ତ ରିକି କହୁଛି ଏଇଟା ଦେଖିବା ଲାଗି।
ଏଇଠି ଦେଖ, ବ୍ଲଗରେ।
ତ ଆମେ ଏବେ ସନ୍ଧ୍ୟାବେଳେ ବି ବାହାରିଲୁ ରେଡ଼ି ରେଡ଼ି ହେଇକି। ତ ଆମେ ଏବେ ସନ୍ଧ୍ୟାବେଳେ ବି ଟିକେ ରେଡ଼ି ହେଇକି ବାହାରି ଗଲୁ ବୁଲିବା ଲାଗି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସେଠି।
ସକାଳୁ ସକାଳୁ ଟିକେ ଇପି କରିଦେଇଛି, ଖାଉଛନ୍ତି ତିନି ଜଣ ଯାକ। ତାପରେ ଦେଖିବା ଆଜି ଦିନରେ କ'ଣ ରୋଷେଇବାସ କରିବା। ଆଉ ସକାଳୁ ସକାଳୁ ଉଠିକି ଟିକେ ଇପି ଖାଉଛନ୍ତି। ତ ସେ ସକାଳୁ ଉଠିକି ହେଇଗଲାଣି, ଏବେ ବର୍ତ୍ତମାନ 10:30 ହେଇଗଲାଣି। ରିକି ସକାଳୁ ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ବିସ୍କୁଟ୍ ଖାଇସାରିଲାଣି, ଟିକି ବି ଖାଇସାରିଲାଣି। ଜୁଲି ଟିକେ ଇପି କରିବାରେ ସାହାଯ୍ୟ କରୁଥିଲା ମୋତେ। ଆଉ ତାପରେ ମୁଁ ବି ଇପି ବନେଇଦେଲି, ବସିକି ଖାଉଛି। ତାପରେ ଆଜି ତ ବର୍ଷା ବହୁତ ଜୋରେ ହେଉଛି। ଦେଖିବା ଯଦି ଆଜି କୁଆଡ଼େ ବୁଲିଲେ ବୁଲିଲେ, ନହେଲେ ଖାଇ ପିଇକି ତାଙ୍କୁ ଏଇଠି ଜଷ୍ଟ ନୟାପଲ୍ଲୀ ଟିକେ ବୁଲେଇ ଦେଇକି ତାଙ୍କୁ ଛାଡ଼ିଦେବି ଘରକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିନେ।
ଛି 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 ଛି।
ତ ବର୍ତ୍ତମାନ ଜୁଲି ଆମର ରୋଷେଇ କରୁଛି, ମିସ୍ ରୋଷେଇଆ। ୱାଓ, ପୁରା ଟେଷ୍ଟି ଦେଖାଯାଉଛି ରୋଷେଇଟା। ଜୁଲି କରିଛି ଆଜି ଆମର, ଦେଖିବା କେମିତି କ'ଣ ଲାଗୁଛି। ହଁ ଜୁଲି, ତୁ କରୁଛୁ?
ଅବଭିୟସଲି ମୁଁ ହିଁ କରିଛି, ମୁଁ ଧରିଛି। ପାଣି ଦିଆହବନି?
ହଁ, ପାଣି ଦେଇଦେ ଟିକେ। ଏଇ ଖାଲି ଚରୁଛି ଖାଲି।
ଏତିକି ସବୁ ଦେଇଦେବି?
ହଁ।
ଚରୁଛି।
ଆଉ ଟିକେ ପାଣି ଲାଗିବ।
ଟିକେ ଗ୍ଲାସରେ ପାଣି ଆଣିବୁ।
ଏଇ ଗ୍ଲାସରେ ପାଣି ଦେ ଝିଅ।
ସିମ୍ କରିବି?
ହୁଁ, ହଁ, ନାଇଁ, ଟିକେ ଫୁଟି ସାରି ତାକୁ ସିମ୍ କରିଦେବୁ। ସେଇଟା ଛାଡ଼ିଯିବ, ଛାଡ଼ିଯିବ ସେ। ଦେ। ଆଉ ଟିକେ ଦେ, ଭଲସେ ହାତ ଧୋଇକି ଦେ। ଏଇ ଟ୍ୟାପ୍ ଉପରେ ପାଣି ପକାବି। ହଁ, ଏବେ ତ ବାସନ ଅଛି, ଦେଖିବା। ତ ରୋଷେଇ ବର୍ତ୍ତମାନ ପୁରା କମ୍ପ୍ଲିଟ୍। ଏବେ ଆମ ତମ୍ପ ମହାଶୟ ବାଢ଼ିବେ ରୋଷେଇ। ତ ଚାଲନ୍ତୁ।
ମୁଁ ପାଣି ବୋଟଲ ପକେଇ ଦେଇଛି, ପିଇଦେବୁ।
ମତେ ଦେ।
ଭୋକ ପୁରା ଜୋରେ।
ମାନେ ମ୍ୟାଗି ଖାଇକି ସବୁ ଜୋରେ ଭୋକ। ମୁଁ ତ ଖାଇନି କିଛି ସକାଳୁ।
ତୋତେ ମନା କରୁଥିଲି ପଖାଳ ଦିଥର ଖାଇଲୁ ନା।
ପଖାଳ ତ ମିଶେଇ ଦେଲି।
ଚଳିବ।
ଭାତଟା କଣ ହେଇଯିବ? ମୋର ସବୁ କାଳିଆ କାଳିଆ।
ହାଣ୍ଡିରେ କ୍ଷୀରି ହୋଇଥିଲା।
ମତେ ସିଷ୍ଟମ।
ଟିକେ କ୍ଷୀରି କଲୁନୁ।
ଏଇଆ।
ମାନେ ଆଇରେ କ୍ଷୀରି କରିବା କଥା ନୁହଁ। ବର୍ଷା ଟିକେ ଭଲ ଆଇଟମ୍ କରି ଖାଇବା କଥା।
ବର୍ଷାରେ ଦେଖୁଛୁ, ଓଦା ହେଇକି ଯାଇକି ଜିନିଷ ଆଣିକି।
ଭଲ ଆଇଟମ୍ ଚିକେନ ଅଛି, ତମେ ତ ଖାଇବନି ତ ସେ କଲାନି।
ହଁ, ପନିର କରିଛି ଆଉ।
ଆଉ ଚିକେନ ଅଛି, ମଟନ ଅଛି।
ଦେ ଥାଳି।
ଏ ତୋର କରିଦେଇଛୁ, କମା ଟିକେ।
ଭାତ, ଭାତ, ଭାତ।
ମତେ କମା।
ଆଉ କଣ ଲାଗେ? ଡାଲି ଯଦି
ସେତିକି।
ହେଇଦିଅ ଖା। ଆଉ ଇଆଡ଼େ ଏଇ ଯୋଉ ଠୁଙ୍କା ପୁରୀ ଖାଇବି।
ଆଉ କଣ ଦେ?
ଖାଇବି ହବନି। ହଁ, ମତେ ଏତିକି।
କାହିଁକି? ଆଉ ତୁ ଠୁଙ୍କା ପୁରୀ ଖାଇବୁ? ସିଏ ଗୋଟେ ପିଲା, ସେ ଠୁଙ୍କା ପୁରୀ ଖାଇବନି, ତୁ ଖାଲି ଖାଇବୁ ଠୁଙ୍କା ପୁରୀ।
ଦେଖିଆ ଖାଇବି, ଖାଇବି ମୁଁ ଏମିତି ଜାଣିକି ଛାଡ଼।
ଟିକେ ତ ହଜମ କରିଦେଉଛି, ସେ ତ ହଜମ କରିପାରୁନି। ଛୁଆ ପେଟ ତାର, ପେଟଟି ମୁଠା ଟିକର ହବନି।
ଆଉ ଟିକେ ଖାଉନୁ।
ଆଉ ଯେ ଖାଇବ ଲାଜ କରିବନି, ଆହୁରି ଭାତ ଅଛି ବହୁତ ସାରା।
ଏଇଠି ଭାତ କରିଦେ, ସୁନ୍ଦର ଦେଖାଯିବ।
ଲାଜ କେହି କରିବନି।
ଲାଜ କି କରୁଛି?
ଆମେ ତୋ ଉପରେ ସୁନ୍ଦର ଦେଖିବାକୁ ଚାହୁଁନୁ।
ନା, ମତେ ଏଇନା ଦେନି, ଦେବୁନି ଏଇନା।
ଡାଲି ଦେଖାବେ।
କିନ୍ତୁ ଦବା ଡାଲି।
ଆଉ ଡାଲି ଭାତ ଉପରକୁ ଦେଖାଦେବି। ଆଉ ତୁ ପନିର କୋଉଠି ଖାଇବ?
ପନିର ସାଇଡରେ ସବୁ।
ଏଇଥିରେ।
ଓ, ତାହେଲେ ହେଇଠି ଡାଲି ଦେଇଦଉଛି, ପନିର ସାଇଡ୍ ଦେଇଦେବି।
ଏଇଥିରେ ପନିର ଦବୁ।
ଆଉ ଡାଲି କୋଉଠି ଦେବି ତୋତେ?
ଡାଲି ଏଇଠିକି। ମୁଁ ଏମିତି କରି ଫଟୋ ଉଠେଇ ପାରିବି। ବହୁତ ବୁଦ୍ଧି ରଖିର ଅଛି।
ତମ୍ପୁ ଭାଇ ଇନୋଭେଟିଭ।
ମୁଁ କାହା ଭାଇ?
କୁହ, କାହାର ଭାଇ ତମେ? ବୁଦ୍ଧି ବାହାରିଲା ବେଳେ ତମ୍ପ ଭାଇ ହେଲା, ବେଡ଼ି ହେଲା ବେଳେ ସେ ନର୍ତ୍ତକୀ ଭାଇ।
କଣ ବାହାରିଲା ଆସିବୁ ନର୍ତ୍ତକୀର?
ବେଡ଼ି, ବେଡ଼ା, ବେଡ଼ା, ବେଡ଼ା। ଯେତେବେଳେ ମୁଣ୍ଡ କାମ କରିବ ନା, ସେତେବେଳେ ଭାବିଦେବ ମୁଁ ନର୍ତ୍ତକୀ। ଦେଖୁନୁ କେତେ ସେ ଭାତରେ ଉପରେ ଦେଲାଣି।
ଏଇଟା ହଉଛି ଆମ ଭାତ।
ସବୁ ଦିଗ ଡାଲି ସେ ଭାତ ଉପରେ, ଅଳ୍ପ ଟିକେ ଟିକେ ଆଣିକି ଆମ ବାଡ଼ି।
ଏଇଟାକୁ ପାଣି ଢାଳିବି, ସେଟା କୁହ।
ମୋ ସେ ଜାଗାକୁ ଡାଲି।
ତୋ
ଆଉ କଣ ଜାଗା?
ଆଉ ଟିକେ ଡାଲି ଦବୁ।
ମୁଁ ୟୁନିକ୍ ନୁହଁ, ଜାଣିନୁ।
କାଳିଆ କାଳିଆ ଭଲ ହେଇଛି।
ହବ ହେତିକି ଡାଲି ଆମ ଖାଇଲେ ମାଗିବ। ମୁଁ ଅଧିକା ଦେଇକି ନଷ୍ଟ କରିବାକୁ ଚାହୁଁନି।
ଏଇଠି ପନିର।
ହଉ, ପନିରଟା ଖାଇକି ହେଇଛି ବୋଲିକି।
ପନିର ନା ଚିକେନ?
ଚିକେନଟା ଏଟା।
ଦହି ପଡ଼ିଛି, ଦହି ପକେଇ ଉପରେ ଗୋଟେ ଧନିଆ ପତ୍ର ପକେଇଦେ। ଫଟୋ ଉଠେଇବୁ ନାଇଁ?
ନା, ସରୁ ସବୁ ବାଟ।
ଫଟୋ ଉଠେଇ ଦିଅ।
ନୋ ନିଡ୍ ଟୁ ଫଟୋ ଉଠା।
ସରୁ ସବୁ।
ହଁ, ଏତିକି ଏତିକି ଦେ, ଆଉ ସବୁ ତ ଏତିକି ଦେ।
ଦେଲ ଫଟୋ ଉଠେଇ ଦେ।
ଦଉଛି।
ତତେ ଯିଏ ଖାଇବ ଆଉ ମାଗିବ।
ତୁ ଖାଇବୁ ଦେଲେ।
ଆଉ ନାହିଁ ପନିର।
ଏତିକି ଏତିକି ଖାଇବି।
ଟେଷ୍ଟି ହେଇଛି ପନିରଟା। ଖାଅ, କେମିତି ହେଇଛି ସବୁ?
ଟେଷ୍ଟି ହେଇଛି।
ଜୁଲି, କେମିତି ହେଇଛି?
ସମରେ।
ଟିକିଲି, କେମିତି ହେଇଛି? ଆରେ କି
ଟେଷ୍ଟି।
ମୁଁ ତ କଣ ସମରେ ସମରେ କହିବି ଭୟଙ୍କର।
ଟେଷ୍ଟି ହେଇଛି ତାହେଲେ ନା?
ହୁଁ।
ଏ ଛତା ଛତା ଆସ।
ତ ବର୍ତ୍ତମାନ ରିକିବାଟା ଆମର ପଳଉଛି। ରିକିବାଟା, କ'ଣ କହିବୁ?
ବାଏ।
ଆଉ ଜୁଲି, କ'ଣ କହିବୁ?
ବାଏ।
ଆଉ ଟିକେ କ'ଣ କହିବୁ? ଖାଇବୁ?
ମତେ ଦେ, ମୁଁ ଖାଇବି।
ତୁଇ କହ। ଏଇ ରାବଣ, 1 2 3 4।
ଆରେ, ମୁଣ୍ଡଟା କେମିତି ବଙ୍କା ହେଇଯାଇଛି, ପୁରା ବଙ୍କା ଟଙ୍କା।
ହଁ ବା।
ଫାଙ୍କାରେ ଛିଡ଼ା।
ଏଇଠି ଫାଙ୍କା।
ଏଇ ମଝିରେ ଛିଡ଼ା ହେଇଛି।
ଫାଙ୍କା ଟାଙ୍କା ସବୁ ଅଛି ଏଇଠି, ଦେଖ। କୁଆ ଗଲା? ଦେଖେ, ତମ ଫୋନ ଭଲ।
ବର୍ଷା ପକେଇଲା ବେ।
ବର୍ଷା ପକେଇଲା।
ପକେଇଲା।
ଏ ପଡ଼ିବନି, ଜହ୍ନ ଦେଖାଯାଉନି। ପଡ଼ିଲା, ଜୋରରେ ପଡ଼ିଲା।
କହିଲା କି?
ଏ ଆମର ଛତା ଅଛି ବ୍ୟାଗରେ, ଦିଦିର ଛତା ହେଲେ ସେଇ ଦିଟା ଆଡଜଷ୍ଟ ହେଇପାରିବେନି। ଆମେ ଆଡଜଷ୍ଟ ହେଇଯିବା, ଆମେ ପାଞ୍ଚ ଜଣ ଆଡଜଷ୍ଟ
ଏ ହେ, ମେଘ ପକେଇଲା। ଟିକେ ଭିଡ଼ିଓ କରିଦଉନ ଚାରିଆଡ଼େ ବୁଲେଇକି। ଏ ହେ, ମେଘ ପକେଇଲା, କଣ କରିବା?
ବାଣ ସହିତ ଯେ ସେଇଠି ଯିବ ଢୁସ୍ ଯେମିତି କରିବ ଭିଡ଼ିଓ।
ଲଗାଅ ନିଆଁ।
ଏଇନେ ସାଙ୍ଗେ ସାଙ୍ଗେ।
ବା, ନଙ୍ଗା ଦେଖାଯାଉଛି। ମୁଁ ଦେଖଉଛି, ଦେଖେଇବି ତମକୁ ହେଲା। ଦେଖାଯାଉଛି, ଦେଖାଯାଉଛି। ଦେଖ, ମୋବାଇଲ ଦେଖ, ଦେଖ। କେଜାଣି ବୁଲୁଛି କାହିଁକି ସେ? ଏ ତ ହାତ କହିଲା ସେ କେତେ ସତ ପଛରେ
ଚାରିପଟେ ବୁଲୁଛି।
ଏଇ ସେ ଚାରିପଟେ ଖାଲି ନିଆଁ ଧରିକି ବୁଲୁଛି।
ଥର ବୁଲିବ। ଅନ୍ଧାର ହେଲା, ଜାଣିପାରୁଛ ଦେଖିକି।
ଏ ଅନ୍ଧାର ହେଇଗଲା, ଧରା ଧରି ଟୁଇ କୁଆଡ଼େ ପଳେଇବ। ୟାକୁ ଧରିବା, ଟୁଇ କୁଆଡ଼େ ପଳେଇବ ଟୁଇ। ନାଇଁ, ୟାକୁ
କଣ ନିଆଁ ଲାଗିବ, ନିଆଁ ଲାଗିବ। ହଁ। ଏ ଭାଇ, ଦେଖିକି, ଭାଇ, ଦେଖିକି ଟିକେ ଆମ ଉପରେ।
ଆମ ଉପରେ ଚଢ଼ି ଯାଇଛି ପୁରା। ସୋନାଲି, ଦେଖାଯାଉଛି? ବାহ, ସବୁ ପୁରା ସୁଟିଂ। ରାମ ଗାଆନ୍ତି। କଣ ପୁରା ଚଢି ଯାଇଛନ୍ତି ଆମ ଉପରେ।
ସେ ମିଷ୍ଟି ମାନେ ଆମେ କେତେ କ୍ୟାମେରା ଦେଖ।
ଗୋଟେ ଗୋପ୍ରୋ।
ଜାଣି ଶୁଣି ଭିଡ଼ିଓ ଲମ୍ବା କରିଦଉଛନ୍ତି।
ଲଗାଉନା।